ଯେଉଁ ତ୍ରୁଟି କଥା କହିଛନ୍ତି, ଆଗେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଇଏ ସରକାର ଆଗେ କ୍ଷମା ପ୍ରାର୍ଥନା ଆଗେ କରନ୍ତୁ। ସରକାର ଆଗେ ଏ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଏହା କ୍ଷମଣୀୟ ନୁହଁ, ଅକ୍ଷମଣୀୟ। ଆକୁ କେବେ କ୍ଷମା କରାଯାଇପାରିବ ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡିଜାଷ୍ଟର। ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଯେଭଳି ଭାବରେ ଦାୟିତ୍ୱହୀନ ଏବଂ ଖାମଖିଆଲ ଭାବରେ ପରିଚାଳନା କରାଯାଉଛି, ଭବିଷ୍ୟତ ପିଢ଼ି ସାଙ୍ଗରେ, ତାଙ୍କର ଭବିଷ୍ୟତ ସାଙ୍ଗରେ ଯେଭଳି ଭାବରେ ଖେଳୁଛନ୍ତି ଏ ସରକାର, ଯେଉଁଠି କଦର୍ଥ କରି ମହାପୁରୁଷଙ୍କର ନାମ, ଯେଉଁଠି ଭୁଲ ଜିଲ୍ଲାର ନାମ ଏବଂ ଓଡ଼ିଆ ଭାଷା ଏବଂ ଲିପିକୁ ଯେଭଳି ଭାବରେ କଦର୍ଥ କରିଛନ୍ତି ଏମାନେ, ଇଏ ଓଡ଼ିଶାର ଭାବାବେଗ ସାଙ୍ଗରେ ଇଏ ଖେଳ ଖେଳୁଛନ୍ତି ଏ ସରକାର। ଲକ୍ଷ ଲକ୍ଷ, ଇଏ 40 ଲକ୍ଷ ପିଲାଙ୍କର ଭବିଷ୍ୟତ ସାଙ୍ଗରେ, ଭାବାବେଗ ସାଙ୍ଗରେ ଏ ଖେଳୁଛି ଏ ସରକାର। ତେଣୁକରି ତ୍ରୁଟି ମାନେ ଏ ତ୍ରୁଟିକୁ ଆକୁ ଯେତେ ବି ନିନ୍ଦା କଲେ କମ୍ ପଡ଼ିବ। ଏ ଯେଉଁ ତ୍ରୁଟି ହେଇଛି, ଏ ଶିକ୍ଷା ବ୍ୟବସ୍ଥାକୁ ନେଇକି ସରକାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆଜି ଏ ତ ଯାହା ତ ରାଜ୍ୟରେ ଯେଉଁ ଚିତ୍ର ଦେଖୁଛନ୍ତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁ ଅବସ୍ଥାରେ ବର୍ତ୍ତମାନ ରହିଛି, ଇଏ ଆଉ ଗୋଟେ ପାଦ ବର୍ତ୍ତମାନ ପୁଣି ଆଉ ଗୋଟେ ପାହାଚ ଉପରକୁ ଚଢ଼ିଲେ। ଗୋଟେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଫେଲ୍ୟୁଅର, ଗଭର୍ଣ୍ଣମେଣ୍ଟର ଯେଉଁ ବିଫଳତା ରହିଛି, ଇଏ ଆହୁରି ଗୋଟେ ପ୍ରତ୍ୟେକ ବିଫଳତାର ଇଏ ପାହାଚ ଚଢ଼ି ଚଢ଼ି ଯାଉଛନ୍ତି। ତେଣୁକରି ୟାକୁ ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସରକାର ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ସମସ୍ତ ପାଠ୍ୟପୁସ୍ତକକୁ କିଭଳି ଭାବରେ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚାଇବାର ତୁରନ୍ତ ବ୍ୟବସ୍ଥା କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ଆପଣ କହୁଛନ୍ତି, ମନ୍ତ୍ରୀ ୟାକୁ କହୁଛନ୍ତି ଯଦି ଛୋଟ ଭୁଲ, ୟାକୁ ଆଗାମୀ ଦିନରେ ଏ ଭବିଷ୍ୟତ ପିଢ଼ି ଏହାର ଉଚିତ ଜବାବ ଦେବ, କିଏ ଭୁଲ କିଏ ଠିକ୍।
ଆପଣ ଏଇ ପ୍ରଶ୍ନ କରି ବହି ଧରି ପଡ଼ିବେ।
ପୁରା ବହି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସରକାର ୱିଥଡ୍ର କରନ୍ତୁ। ବର୍ତ୍ତମାନ ଠିକ୍ କରିକି ଠିକ୍ ବହି ପିଲାମାନଙ୍କ ପାଖରେ ତୁରନ୍ତ ପହଞ୍ଚାନ୍ତୁ। ଏକରେ ତ ବିଳମ୍ବରେ ପହଞ୍ଚେଇଲେ, ଠିକ୍ ଟାଇମ୍ରେ ବହି ଦେଇପାରିଲେ ନାହିଁ। ଯେଉଁ ବହିକି ବର୍ତ୍ତମାନ ପହଞ୍ଚେଇଲେ ତାହା ମଧ୍ୟ ଭୁଲ, ତ୍ରୁଟିପୂର୍ଣ୍ଣ।
ତେବେ ଯେଉଁ ପଇସା 208 କୋଟି ଟଙ୍କା ଖର୍ଚ୍ଚ ହେବ, ଖର୍ଚ୍ଚ ପୁଣି ବହି ପାଇଁ, ତାକୁ କିଏ ଭରଣ କରିବ ପୁଣି?
ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଉ ସରକାର ଆଜି ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ଅସ୍ମିତାର ଦୋହାଇ ଦେଇ ଯେଉଁ ସରକାର ଆଜି ଓଡ଼ିଶା ଭାଷା ଓ ଲିପିକୁ କଦର୍ଥ କରି ଯେଭଳି ଭାବରେ ବର୍ତ୍ତମାନ ଏ ରାଜ୍ୟକୁ ଅପମାନିତ କରୁଛି ଏ ସରକାର, ଇଏ ପ୍ରତ୍ୟେକ ଦିନ ଇଏ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଭୟ ବାତାବରଣରେ ଗୋଟେ ଚିନ୍ତା ଭିତରେ ଗତି କରୁଛନ୍ତି। ଆକୁ ଏ ଦିଗରେ ଯାହା ପରିସ୍ଥିତି ବର୍ତ୍ତମାନ ଦେଖା ଦେଲାଣି, ଇଏ ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଆସିଲାଣି ବର୍ତ୍ତମାନ ରାଜ୍ୟରେ। ୟାକୁ ଇଏ ଆଗାମୀ ଦିନରେ ଦେଖିବେ ବହୁତ ଶୀଘ୍ର ଇଏ ଛାତ୍ର ସମାଜ, ଯୁବ ସମାଜ, ଜେନ୍-ଜି ଇଏ ଆନ୍ଦୋଳନକୁ ଓହ୍ଲେଇବେ, ରାସ୍ତାକୁ ଓହ୍ଲେଇବେ। ଇଏ ସରକାର ଯେତେବେଳେ ତାର ନିଦରେ ଶୋଇଛି, ଏ ସରକାରକୁ ଆଖିକି ଦେଖାଯାଉନି କି ଏ ସରକାର ବର୍ତ୍ତମାନ ଶୁଣୁନାହିଁ କୌଣସି କଥା। ତେଣୁକରି ଇଏ ଆଗାମୀ ଦିନରେ ଖୁବ୍ ଶୀଘ୍ର ଦେଖିବେ ଛାତ୍ର ସମାଜ, ଯୁବ ସମାଜ, ଜେନ୍-ଜି ଇଏ ଆନ୍ଦୋଳନକୁ ଓହ୍ଲେଇବେ ଏ ସରକାରକୁ ଚେତେଇବା ପାଇଁ, ଏ ସରକାରର ନିଦରୁ ଉଠେଇବା ପାଇଁ।